ଆଉ ଭଲ ଭଲ ଖାଦ୍ୟ ପିଲା ସବୁ ଆଣିଛ। ଆଉ ହଁ, ଏଇ ଦେଖ, ସବୁ ସାଙ୍ଗ ହେଇକି ଆଜି ଲାଷ୍ଟ ଦିନ, ଆଜି ଲାଷ୍ଟ ଖାଇବା। ଖାଇଦିଅ ପିଲାମାନେ ସାଙ୍ଗ ହେଇକି। ହଁ, ଧନ, ହଁ, ବସ୍ତା ବସ୍ତା। ଭାଇ ସାଙ୍ଗରେ ଖାଉଛୁ? ହେଁ, ଖାଇବୁ ଭାଇ ସାଙ୍ଗରେ। ଭାଇ ହେରିକା ଆଜି ସବୁ ପଳେଇବେ, ବୁଝିଲୁ ଧନ? ଏଇ ନାଚୁଛି ଆଜି। ଏଇ କାଲି ସବୁ ଖୋଜିବ ପିଲାଙ୍କୁ ସବୁ। ଆଉ ଇଏ ସମୟ ପିଲା ନା ପାଇବନି, ହେଲା। ଆଜି ହେଲା ଶେଷ ସମୟ, ହେଲା। ପିଲା ସବୁ ଆନନ୍ଦରେ ଖାଇଦିଅ, ହେଲା। କାଲି ଦଶମ ପରୀକ୍ଷା ସରିଯିବ। ହଁ ଧନ, ଭାଇ କଥା ମନେ ପଡ଼ିବନି? ହେଁ ବାପା, ଖାଇବ? ହଁ, ଆଜି ଆଉ ସରିଯିବ। ଆଉ ପିଲାମାନଙ୍କର ପିଲା ଆଜି ସମସ୍ତେ ଖୁସିରେ ସମସ୍ତେ ଖାଇଦିଅ, ହେଲା। ଆଜି ସବୁ ସରିଯିବ, ଖାଇବା ପିଇବା ସବୁ ସରିଯିବ ନା କଣ? ହୁଁ। ମାନେ ଆସିକି 4 ମାସ ରହିଲେ ଆଉ ସବୁଦିନ ସାଙ୍ଗ ହେଇ ପିଲାମାନେ ଖାଆନ୍ତି। କିନ୍ତୁ କାଲି ମୁଁ ବି ସେଇ ଜିନିଷଟା ମିସ୍ କରିବି, ସେମାନେ ପଳେଇବେ ସମସ୍ତେ। ଆଜି ଯେଉଁ ଭଳିଆ ଜିନିଷଟା ମୁଁ ଦେଖିଲି ପିଲାମାନଙ୍କ ଭିତରେ, ଟିକେ ମନ ଦୁଃଖ ଅଛି ପିଲାମାନଙ୍କର। କାହିଁକିନା କାଲି ସରିଗଲା ପରେ ସବୁ ବାହାର ଗାଁ ପିଲା ସବୁ ନା, କିଏ ଏଣ୍ଡୁଳାପୁରକୁ ଆସିଛି, କିଏ ବ୍ରାହ୍ମଣେଶ୍ୱର ଆସିଛି, ସେ ସବୁ ଅଲଗା ହେଇଯିବେ କାଲିଠାରୁ, ହେଲା। ତାପରେ କିଛି ଦିନ ପରେ ପୁଣି କଲେଜ ପଳେଇବେ, ସବୁ ଅଲଗା ଅଲଗା ହେଇଯିବେ। ପୁଣି ଯାଇକି କେବେ 5 ବର୍ଷରେ ଥରେ, 2 ବର୍ଷ ଥରେ, 3 ବର୍ଷ ଥରେ ତାଙ୍କ ଦେଖା ସାକ୍ଷାତ ହେବ। ଆମେ ମଧ୍ୟ ଏଭଳିଆ ସାଙ୍ଗ ଥିଲୁ। ଏବେ ଗୋଟେ ଗୋଟେ ପିଲାଙ୍କୁ ଆଉ ମୁଁ ଦେଖିବା ପାଇଁ ପାଉନି। ସେଇ ଫେସବୁକ୍ରେ କ'ଣ ଆଉ ୟୁଟ୍ୟୁବରେ କିଏ ବେଳେବେଳେ ଆସିକି ଗୋଟେ ମେସେଜ୍ କରନ୍ତି, ସେତିକି ଦେଖେ।